କେନ୍ଦ୍ରାପଡା ଜିଲ୍ଲାରେ ମେଡିକାଲ କଲେଜକୁ ନେଇ ରାଜନୀତି। ପଦାରେ ପଡିଲା ମେଡିକାଲ କଲେଜକୁ ନେଇ ବିଜେଡିର କୁମ୍ଭୀର କାନ୍ଦଣା। ସରକାର ଗଲେ, କ୍ଷମତା ବି ଗଲା, ଆଉ ଏବେ ଘାରିଲା କେନ୍ଦ୍ରାପଡ଼ା ସ୍ୱାର୍ଥ ଚିନ୍ତା। ଜିଲ୍ଲାରେ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ନେଇ ତେଜିଲା ରାଜନୀତି। ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିଜେଡିର ବିକ୍ଷୋଭ ପ୍ରଦର୍ଶନ ପରେ ଏହି ଚର୍ଚ୍ଚା ଜୋର ଧରିଛି। ଜିଲ୍ଲାରେ 11 ବର୍ଷ ହେବ ମେଡିକାଲ କଲେଜ ପାଇଁ ଆନ୍ଦୋଳନ ହୋଇଆସୁଥିବା ବେଳେ ସରକାର ଉଦାସୀନ ଥିଲେ। ମାତ୍ର ଏବେ ଏହି ଦରଦ କାହିଁକି ବୋଲି ପ୍ରଶ୍ନ ଉଠିଛି।
କେନ୍ଦ୍ରାପଡ଼ାର ସ୍ୱାର୍ଥ ପାଇଁ, ସ୍ୱାଭିମାନ ପାଇଁ ଆନ୍ଦୋଳନ, କେନ୍ଦ୍ରାପଡ଼ାର ଅସ୍ମିତା ପାଇଁ ଆନ୍ଦୋଳନ, ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଆନ୍ଦୋଳନ। ମେଡିକାଲ କଲେଜ ପ୍ରତିଷ୍ଠା କରିବାର ଯେଉଁ ଅବିଚାର ଘୋଷଣା କରିବାର ଯେଉଁ ଅବିଚାର ହେଇଛି କେନ୍ଦ୍ରାପଡ଼ା, ତାର ପ୍ରତିବାଦରେ ଆନ୍ଦୋଳନ, ଜିଲ୍ଲାପାଳଙ୍କ ଅଫିସ ଆନ୍ଦୋଳନ, ଘେରାଉ ଆନ୍ଦୋଳନ। ବିଧାନସଭାରେ ପାଞ୍ଚ ପାଞ୍ଚ ଥର ପ୍ରଶ୍ନ କରିଛି, ସରକାର ଜବାବ ଦେଇଛନ୍ତି ବିଚାର କରିବୁ, କିନ୍ତୁ ଆମେ ଦେଖିଲୁ ଚାରି ଚାରିଟି ଜିଲ୍ଲାରେ ଘୋଷଣା ହେଲା, ଆମ ଜିଲ୍ଲାରେ ହେଲା ନାହିଁ। ଆମ ପ୍ରତି ଅଣଦେଖା କରାଗଲା। ଅଣଦେଖାକୁ ବିଜେଡ଼ି ବରଦାସ୍ତ କରିବ ନାହିଁ। ଅବିଚାରକୁ ମୁଣ୍ଡପାତି ସହି ନେବା ବିଜେଡ଼ିର ଧର୍ମ ନୁହେଁ।
ଏ ଦାବି ଆମେ ବିଧାନସଭାରେ ମଧ୍ୟ କରିଥିଲୁ ଏବଂ ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ତାଙ୍କ ନେତୃତ୍ୱରେ ଆମେ ଏ ଦାବି ରଖିଛୁ ଆଜି। ନିଶ୍ଚିତ ଭାବେ ଗୋଟେ ବଡ଼ ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲା, 5ଟି ନିର୍ବାଚନ ମଣ୍ଡଳୀ ଅଛି ଏଠି ଏବଂ ବହୁତ ସମୟରେ ଲୋକଙ୍କୁ ରେଫର କରାଯାଉଛି କଟକ। ଏଇ ଜିଲ୍ଲାରେ ଗୋଟେ ମେଡିକାଲ କଲେଜ ହେଲେ ନିଶ୍ଚିତ ଭାବେ ଏ ଅଞ୍ଚଳବାସୀ ଉପକୃତ ହେବେ। ବିଗତ ଦିନରେ ମୁଁ ରାଜନୀତିରେ ନଥିଲି, ମୁଁ ବାସ୍ତବ ସତ କଥାଟା କହୁଛି ଆପଣଙ୍କୁ। ବର୍ତ୍ତମାନ ଆସିକି ମୁଁ ଏଇଟା ଅନୁଭବ କଲି ଯେ କେନ୍ଦ୍ରାପଡ଼ା ଜିଲ୍ଲା ଯେହେତୁ ମୋ ନିଜ ଜିଲ୍ଲା ଏବଂ ଚାକିରି ଛାଡ଼ି ଜିଲ୍ଲାରେ ରାଜନୀତିରେ ପଶିଲୁ, ମୋର ବିଶ୍ୱାସ ଏଠି ଗୋଟେ ମେଡିକାଲ କଲେଜ ହେଲେ ଭଲ ହେବ, ଆମ ସମସ୍ତଙ୍କ ପାଇଁ ଭଲ ହେବ। ଏଇଟା ଗୋଟେ ସମସ୍ତଙ୍କ ପାଇଁ ଦାବି।
ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ବାରମ୍ବାର ଆନ୍ଦୋଳନକୁ ଓହ୍ଲାଇଛି କମିଟି ଓ ବିଜେପି। ଏହାକୁ ଥରୁଟିଏ ବି ସମର୍ଥନ ମଧ୍ୟ କରିନଥିଲା ବିଜେଡି। ଆଉ ଶାସନ କ୍ଷମତାରେ ଥିଲାବେଳେ ବିଜେଡି ଚୁପ୍ ଥିଲା। କ୍ଷମତାରୁ ଗଲା ପରେ ମେଡିକାଲ କଲେଜ କଥା ମନେ ପଡ଼ିଲା ବୋଲି ନିଜେ ପ୍ରତିକ୍ରିୟା ରଖିଛନ୍ତି ମିଳିତ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ଗୟାଧର ଧଳ। ଅନ୍ୟପଟେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ନେଇ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି।
ଆଗରୁ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଅତନୁ ସବ୍ୟସାଚୀ ନାୟକ, ଆଜି ସେ ମିଟିଂରେ ଆସିନାହାନ୍ତି, ମୁଁ ଯାହା ଶୁଣିଲି। ତାଙ୍କ ପାଖରେ କ'ଣ ଉତ୍ତର ଅଛି? ସେମାନେ ଯାଇନାହାନ୍ତି, ନିହାତି 5-7 ବର୍ଷ ହେଲାଣି ଯାଇନାହାନ୍ତି, ସେମାନେ 9 ମାସ ତଳେ ଯାଇଛନ୍ତି କ୍ଷମତାରୁ। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ବିଜୁ ଜନତା ଦଳ ଯେଉଁ ଦାୟିତ୍ୱ ନେବା କଥା ତାହା କଲା ନାହିଁ। ତେଣୁ ନୈତିକତା ଦୃଷ୍ଟିରୁ ବିଜୁ ଜନତା ଦଳ କହିବାର ଅଧିକାର ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାକୁ ରାଜନୈତିକ ପୋଷାପାଲିରେ ପେଶି ନ ଦିଆଯାଉ, ଆମର ଏହା କହିବା କଥା। ଯିଏ ଏ ଦଳ କ୍ଷମତାରେ ଥିଲାବେଳେ କରିବନି, କ୍ଷମତାରେ ଗଲାବେଳେ ଆନ୍ଦୋଳନ କରିବ, ଏଇଟା କରାନଯାଉ। ଯଦି ପ୍ରକୃତରେ ଇଚ୍ଛାଶକ୍ତି ଅଛି, ସେ ବିଜେଡ଼ି ହେଉ, ବିଜେପି ହେଉ, ଅନ୍ୟାନ୍ୟ ରାଜନୈତିକ ଦଳ ହେଉ, ସମସ୍ତେ ମିଳିମିଶି କରିକି ଲଢ଼େଇ କରନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ।
ଯେଉଁମାନଙ୍କ ହାତରେ 24 ବର୍ଷ ଶାସନ ରହିଲା, ଯେଉଁମାନେ ଶିଳ୍ପ ମନ୍ତ୍ରୀଠୁ ଆରମ୍ଭ କରିକି ସ୍ୱାସ୍ଥ୍ୟ ମନ୍ତ୍ରୀ ପର୍ଯ୍ୟନ୍ତ ରହିଲେ, ଯେଉଁମାନେ ଏ ଅଞ୍ଚଳକୁ ପ୍ରଭୂତ ବିକାଶ କରିବା ପାଇଁ ଅକୁଣ୍ଠିତ ଜନସମର୍ଥନ ଲାଭ କଲେ, ସେମାନେ ସେ ସମୟରେ କଲେ ନାହିଁ। ସେମାନେ ସେ ସମୟରେ କହୁଛନ୍ତି ଗୋଟେ 8-9 ମାସର ସରକାରକୁ, ଏବଂ ଆମେ ତ ସରକାର ତ ତାର ପ୍ରତିଜ୍ଞା ପୂରଣ କରିବାରେ ବିଶ୍ୱାସ କରେ। ତେଣୁ ଲୋକମାନେ ବୁଝୁଛନ୍ତି ଏଇଟା ଗୋଟେ ପ୍ରହେଳିକା। ଧନ୍ୟବାଦ।
କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ପାଇଁ ପ୍ରଥମେ ଆନ୍ଦୋଳନ କରିଥିବା ମିଳିତ କ୍ରିୟାନୁଷ୍ଠାନ କମିଟି ମଧ୍ୟ ବିଜେଡିଠାରୁ ଦୂରତା ଅବଲମ୍ବନ କରିଛି। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।